ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to the sessions, welcome to Adda 24/7 Odia. ତ ଆପଣମାନେ ଜାଣିଛନ୍ତି ଯେ ଆଉ ବହୁତ ଅଳ୍ପ ଦିନ ରହିଲା ଆପଣଙ୍କର ଓଟିଇଟି ପରୀକ୍ଷା। ତ ମୋ ପଛପଟେ ଆପଣମାନେ ଯେମିତି ଥମ୍ବନେଲ୍ ଦେଖୁଥିବେ ଯେ ଓଟିଇଟି ପରୀକ୍ଷା ଆଉ ଅଳ୍ପ ଦିନ, ଆମେ କେମିତି ଇଜି ୱେରେ 100+ ସ୍କୋର କରିବା ଆଣ୍ଡ ଆପଣଙ୍କର ପରୀକ୍ଷା ଘୁଞ୍ଚିବ କି? ପ୍ରଥମ କଥା, ପରୀକ୍ଷା ଘୁଞ୍ଚିବ କି କଥା କ୍ୱେଶ୍ଚନଟା କାହିଁକି ଉଠିଲା? କାହିଁକି ଉଠିଲା ନା, ଯେତେବେଳେ ଆମେ ଓଟିଇଟି କଥା କହୁଛେ, ହେଲା, ଯେତେବେଳେ ଆମେ ଓଟିଇଟି କଥା କହୁଛେ, ଓଟିଇଟିର ଡେଟ୍ଟା ଏକ୍ସଟେଣ୍ଡ ହେଲା, ଓଟିଇଟିର ଡେଟ୍ଟା ତୁମର ଏକ୍ସଟେଣ୍ଡ ହେଲା, ହେଲା, ଓଟିଇଟିର ଡେଟ୍ଟା ତୁମର ଏକ୍ସଟେଣ୍ଡ ହେଲା। ଆପ୍ଲାଏ ଡେଟ୍, ଏଇଟା କେଉଁ ଡେଟ୍? That is ତୁମର ଆପ୍ଲାଏ ଡେଟ୍ଟା ତୁମର ଏକ୍ସଟେଣ୍ଡ ହେଲା, କିନ୍ତୁ ତାର ଏକ୍ଜାମ୍ର ଡେଟ୍ରେ କିଛି ବି ଏପର୍ଯ୍ୟନ୍ତ ପ୍ରଭାବ ପଡ଼ିନାହିଁ କି କୌଣସି ବି ତାର ରିଗାର୍ଡ଼ିଂ ନୋଟିସ୍ ଆସିନାହିଁ। ତ ସେଥିପାଇଁ ଆମେ ମାନି ନେଇକି ଚାଲିବା, ଆପଣ 29 ତାରିଖରେ ନା କ'ଣ, 29 ନା 31, କେଉଁଥିରେ ଗୋଟେ, କେଉଁଦିନ ଗୋଟେ ବିଇଡ଼ି ଏକ୍ଜାମ୍ସ ଅଛି ଆଉ ଗୋଟେ ଦିନ ଓଟିଇଟି ଏକ୍ଜାମ୍ସ ଅଛି। ତ ଆମର ଏକ୍ଜାମ୍ସ ଯେଉଁ ଡେଟ୍ରେ ଦେଇଛି, ସେଇ ଡେଟ୍ରେ ହିଁ ହେବାର ପସିବିଲିଟି ହିଁ ଅଛି। କାହିଁକିନା ଯଦି କିଛି ହେଇଥାନ୍ତା, ପିଲା କ'ଣ ଭାବୁଛନ୍ତି ନା, ଯେତେବେଳେ ଘୁଞ୍ଚି ଯାଉଛି, ଡେଟ୍ ଅଫ୍ ଏକ୍ସଟେଣ୍ଡ ଘୁଞ୍ଚିଲା, କିନ୍ତୁ ସେଇ ଟାଇମ୍ରେ ତ ସେ ଏକ୍ଜାମ୍ସର ଡେଟ୍ ଘୁଞ୍ଚେଇ ନାହିଁ, ସେ ଆପ୍ଲାଏର ଡେଟ୍ଟା ଘୁଞ୍ଚେଇଲା ତୁମର, ବୁଝିହେଉଛି? ଆପ୍ଲାଏର ଡେଟ୍ ପୁରା ଆରାଉଣ୍ଡ ମାସେ ପାଖାପାଖି ପୁରା ଇଏ କରେଇଦେଲା, ବୁଝିହେଉଛି ନା ନାହିଁ? କିନ୍ତୁ ଆପଣମାନଙ୍କ ମନରେ ଆସୁଛି ଯେ ସାର୍, ଡେଟ୍ଟା ଏକ୍ସଟେଣ୍ଡ ହେବ କି? ଡେଟ୍ ଏକ୍ସଟେଣ୍ଡ ହେବାର ପସିବିଲିଟିଜ୍ ଆଉ ନାହିଁ। ମାନେ ଏକ୍ଜାମ୍ ଡେଟ୍ ଏଇଟା ତୁମର ଆପ୍ଲାଏ ଡେଟ୍ ସରିଯିବ, ଆଜି ସରିଯିବ ତୁମର, ବୁଝିହେଉଛି ନା? ଆପ୍ଲାଏ ଡେଟ୍ ତୁମର ଆଜି ସରିଯିବ। ଆଣ୍ଡ ସେକେଣ୍ଡ ଥିଙ୍ଗ ରହିଲା ଯେ ତାହେଲେ ଆପଣ ଏବେ ଜାଣିଲେ, ଆପଣ ମାନି ନେଇକି ଚାଲନ୍ତୁ, ଯେଉଁଦିନ ଡେଟ୍ ବାହାରିଥିଲା ସେଇ ଡେଟ୍ରେ ହିଁ ଆପଣଙ୍କର ଏକ୍ଜାମ୍ସ ହେବ। ଆଣ୍ଡ ଏବେ ଆପଣଙ୍କ ମନରେ ଆସିବ ଯେ ସାର୍, ମୁଁ 100+ ସ୍କୋର କେମିତି କରିବି, 100+ ସ୍କୋର କେମିତି କରିବି, ଆଉ ମୋତେ ଏଥର ଓଟିଇଟି ନିହାତି କ୍ୱାଲିଫାଏ କରିବାର ଅଛି, କାହିଁକି ନା ଆଗାମୀ ଦିନରେ ମୋର ଆସିଷ୍ଟାଣ୍ଟ ଟିଚର ଆସୁଛି। କେବେ ଆସୁଛି କ'ଣ ନାହିଁ, ତାର ଗୋଟେ କେସ୍ ହେଇଛି ନା କ'ଣ ଗୋଟେ ହେଲା, ସେ କେସ୍ରେ କିଛି ତାର ସେମିତି କିଛି ରିଲେଭାଣ୍ଟ ନାହିଁ ପୋଷ୍ଟ ଆସିବା ପାଇଁ, ବୁଝିହେଉଛି ନା ନାହିଁ? ପୋଷ୍ଟ ଆସିବା ପାଇଁ ସେମିତି କିଛି ରିଲେଭେଣ୍ଟ ନାହିଁ, ପୋଷ୍ଟ ଆସିପାରିବ, ହେଲା। 100+ ମୁଁ ସାର୍ ସ୍କୋର କରିପାରିବି କେମିତି? ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି ଆପଣଙ୍କର ଯେଉଁ ପେଡାଗୋଜି ସେକ୍ସନ୍ ରହୁଛି, ହେଲା, ଏଇ ଯେଉଁ ସେକ୍ସନଟା ରହୁଛି, ଏଇଟା ସବୁ ସବଜେକ୍ଟ ପାଇଁ ରହୁଛି, ସବୁ ସବଜେକ୍ଟ ପାଇଁ ରହୁଛି। ଆପଣଙ୍କର ଓଡ଼ିଆ ରହିଲା, ଆପଣଙ୍କର ଇଂଲିଶ ରହିଲା, ହେଲା, ଏଟା ବେସିକ୍ ବେସିକ୍ ଜିନିଷ ଆସୁଛି। ଏଥିରେ ପାରାଗ୍ରାଫ୍ସ ମଧ୍ୟ ଆସୁଛି, ସେ ପାରାଗ୍ରାଫଟାକୁ ଆପଣ କରିବାର ଅଛି। ଆଣ୍ଡ ଯେତିକି ଏଇ ଯେଉଁ କଣ୍ଟେଣ୍ଟ ପାର୍ଟଟା ହେଲା, ଏଇ କଣ୍ଟେଣ୍ଟ ପାର୍ଟଟା ଆରାଉଣ୍ଡ 70 ମାର୍କସ୍ ପାଖାପାଖି ଆସୁଛି ତୁମର। ଆରାଉଣ୍ଡ 70 କ'ଣ, 70 ମାର୍କସର ହିଁ ଆସୁଛି। ମାନେ ଟୋଟାଲ 150ରୁ ତୁମର 70 ମାର୍କସ୍ କେବଳ ଏଇ ପାର୍ଟଟା ଆସୁଛି। ସେ ଓଡ଼ିଆ ପାଇଁ ବି ଆସୁଛି, ସେ ଇଂଲିଶ ପାଇଁ ବି ଆସୁଛି, ସେ ସାଇନ୍ସ ପାଇଁ ବି ଆସୁଛି, ସେ ମ୍ୟାଥ୍ ପାଇଁ ବି ତୁମର ଆସୁଛି। ମାନେ ଚାରିଟା ଇଏରୁ ହେଲା ତୁମର କ'ଣ କ'ଣ ଆସୁଛି ଦେଖ। ତୁମର ଚାରିଟା ଇଏରୁ କ'ଣ କ'ଣ ଆସିଲା? ଓଡ଼ିଆର ପେଡାଗୋଜି ଆସୁଛି ତୁମର, ଇଂଲିଶର ପେଡାଗୋଜି ଆସୁଛି, ମ୍ୟାଥର ପେଡାଗୋଜି ଆସୁଛି ଆଣ୍ଡ ସାଇନ୍ସର ପେଡାଗୋଜି ଆସୁଛି। ଏଇଟା ତୁମର ସବୁ ଯାକ କେତେ କେତେ ଆସୁଛି? 10 10 ଆସୁଛି। ଆଣ୍ଡ ତୁମର ଯେଉଁଟା ନର୍ମାଲ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ସେଇଟା ତୁମର 30 ଆସୁଛି। ତ ସମୁଦାୟ କେତେ ଆସୁଛି? That is ତୁମର 70 ଆସୁଛି। ଏଇ 70 ମାର୍କରୁ ଆପଣମାନେ ଟାର୍ଗେଟ୍ କରନ୍ତୁ ମ୍ୟାକ୍ସିମମ୍ ସ୍କୋର କରିବା ପାଇଁ, ହେଲା। ଏଇ କ୍ୱେଶ୍ଚନ୍ସ ଗୁଡ଼ାକ, ହଁ, ଏଥିପାଇଁ ଏଇ ଯେଉଁ 70ଟା ରହୁଛି, ଆପଣମାନେ ତ କଣ୍ଟେଣ୍ଟ ଅଲରେଡ଼ି, ଆମର ତ ଅଲରେଡ଼ି ଯେଉଁମାନେ ବ୍ୟାଚ୍ ଥିଲା, ଆଉ ବ୍ୟାଚ୍ ନେବା କଥା ମୁଁ କହିବି ନାହିଁ, ହେଲା। କିନ୍ତୁ ୟୁଟ୍ୟୁବରେ ଆମର ଯେଉଁ ସେସନ୍ସ ଗୁଡ଼ାକ ହେଉଛି, ହେଲା, ୟୁଟ୍ୟୁବରେ ଆମର ଯେଉଁ ସେସନ୍ସ ଗୁଡ଼ାକ ହେଉଛି, ସେଇ ସେସନ୍ସ ଗୁଡ଼ାକ ଆପଣ ମିସ୍ କରନ୍ତୁ ନାହିଁ। ଏଇଟା ଫ୍ରିରେ ୟୁଟ୍ୟୁବରେ ହେଉଛି, ବୁଝିହେଉଛି? ତ ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ମ୍ୟାକ୍ସିମମ୍ କରନ୍ତୁ। And most importantly, that is ତୁମର PYQ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଭଲସେ ଟିକେ କରିଦେଇଥାନ୍ତୁ। ସାର୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ କଲେ କ'ଣ ଏକ୍ଜାମ୍ସରେ ଆସିବ କି? ଆସିବ ନ ଆସିବ ସେଇଟା ସେକେଣ୍ଡାରୀ କଥା। ପ୍ରାଇମେରୀ କଥା ହେଲା ଯେ ତୁମର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ, ତୁମର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ଯେ ଏକ୍ଜାମ୍ସରେ ଏସ୍ପେସିଆଲି ଏଇ ଯେଉଁ 70 ମାର୍କକୁ ମୁଁ ଟ୍ୟାକେଲ୍ କରିପାରିବି ନା ନାହିଁ। ପ୍ରଥମ ଜିନିଷ, ଆପଣମାନେ ପଢ଼ିଥିବେ, ଆପଣଙ୍କ ପ୍ରିପାରେସନ୍ସ ଠିକ୍ ଚାଲିଥିବ। ଯଦି ସେଇ ଜିନିଷ ଠିକ୍ ଚାଲିଛି, ତାହେଲେ ଆପଣ PYQକୁ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ସେକେଣ୍ଡ କଥା ହେଲା ପାରାଗ୍ରାଫ କଥା କରିପାରିବେ ଆପଣ, ପାରାଗ୍ରାଫ ତ ଆସୁଛି, ପାରାଗ୍ରାଫ କରିପାରିବେ ଆପଣ। ଆଣ୍ଡ ଯେଉଁ ରହିଲା, ହେଲା, ଇଂଲିଶର ଯେଉଁ ରହିଲା ଛୋଟିଆ ଛୋଟିଆ ଗ୍ରାମାର ସେକ୍ସନ୍, ଏଇଟା ଛୋଟ ଛୋଟ ଜିନିଷ ଆସୁଛି। କିନ୍ତୁ ଆଉ ଯେଉଁ ରହିଲା math science, math and science ହେଲା, ସାଇନ୍ସର ତ ମୁଁ ଅଲରେଡ଼ି ଗୁଡ଼ାଏ କ୍ଲାସ୍ କରେଇଛି, ମକ୍ ଟେଷ୍ଟ ବି କରାଉଛି। ସେଇ ମକ୍ ଟେଷ୍ଟ ଗୁଡ଼ାକ ଆପଣମାନେ ଦିଅନ୍ତୁ। ତାର ବି PYQ, ସମସ୍ତଙ୍କର PYQ questions. ଏବେ ଆଉ ଅଳ୍ପ ଦିନ ରହିଲା, ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ PYQ। And most important thing, ଆପଣମାନେ ମକ୍ ଟେଷ୍ଟ ଦେବା ଦରକାର। କ'ଣ ଦେବା ଦରକାର? That is mock test ଦେବା ଦରକାର। ଯେତେ କୋଶ୍ଚିନ୍ସ ପ୍ରାକ୍ଟିସ୍ ହେବ, ଯେତେ ମକ୍ ଟେଷ୍ଟ ଦେବେ, ସେଇଟା ଆପଣମାନଙ୍କୁ ଏକ୍ଜାମ୍ସରେ ନିହାତି ହେଲ୍ପଫୁଲ୍ ହେବ। ସାର୍, ମକ୍ ଟେଷ୍ଟ ପାଇବୁ କେଉଁଠୁ? ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲ୍ କଥା ଗୋଟେ କହୁଛି। ଆପଣ ଯଦି ଆଡା ଆପ୍ଲିକେସନ୍ସକୁ ଯିବେ, ହେଲା, କ'ଣ କହିଲେ, ଆପଣ ଯଦି ଆଡା ଆପ୍ଲିକେସନ୍ସକୁ ଯିବେ, ଆଡା ଆପ୍ଲିକେସନ୍ସକୁ ଗଲା ପରେ ହେଲା, ସେଠି ଗୋଟେ ଜିନିଷ ଅଛି କ'ଣ? That is ତୁମର ଟେଷ୍ଟ ପ୍ରାଇମ୍। କ'ଣ ଅଛି? That is ତୁମର ଟେଷ୍ଟ ପ୍ରାଇମ୍ ହେଲା। ଏଇ ଟେଷ୍ଟ ପ୍ରାଇମ୍କୁ ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼ିବ। ଏଇଟା କେବଳ ଟେଷ୍ଟ ପାଇଁ ହିଁ, ବୁଝିହେଉଛି? ଏଇ ଯେଉଁ ଟେଷ୍ଟ ପ୍ରାଇମ୍ଟା ଆପଣମାନେ ପରଚେସ୍ କରିବେ, ଏଥିରେ ସାର୍ କ'ଣ କିଛି କୁପନ୍ କୋଡ଼୍ ଅଛି କି? ମୁଁ ତ କୁପନ୍ କୋଡ଼୍ କୁହେ ନା, ମୁଁ ମ୍ୟାଜିକ୍ କୋଡ଼୍ କୁହେ ହେଲା। ଦେଖ, ସେଇଟା ତୁମର କ'ଣ ଆସିବ? ଯଦି ତୁମେ ୟୁଜ୍ କରିବ YT64 coupon code use କରିବ, ହେଲା, YT64 ତୁମେ କୁପନ୍ କୋଡ଼୍ ୟୁଜ୍ କରିବ, ହେଲା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ ଟେଷ୍ଟ ପ୍ରାଇମ୍ରେ। ଆପଣମାନେ ଟେଷ୍ଟ ଦିଅନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ କଥା ହେଲା କ'ଣ ଯେ ସାର୍, ଆପଣ ଯେଉଁ କ୍ଲାସ୍ ଗୁଡ଼ାକ କରୁଛନ୍ତି, PDF କେଉଁଠୁ ପାଇବୁ? କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍ ଟେଲିଗ୍ରାମ ଚ୍ୟାନେଲରେ। କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍ ଟେଲିଗ୍ରାମ ଚ୍ୟାନେଲକୁ ମୋର ଜଏନ୍ କରିଯାଅ, ହେଲା, ଜଏନ୍ କରିଯାଅ। ତ ଏଠି ତୁମ ମ୍ୟାକ୍ସିମମ୍ PDF ତୁମ ପାଇଯିବ। ଆଣ୍ଡ ଆମେ ଯେତିକି ବି ସେସନ୍ସ କରେଇଛେ ୟୁଟ୍ୟୁବରେ, ସେଇ କୋଶ୍ଚିନ୍ସ ଗୁଡ଼ାକ ଆପଣମାନେ ଟିକେ ୟୁଟ୍ୟୁବରେ ଆମର ଯେତିକି ସେସନ୍ ହେଇଛି, ହେଲା, ୟୁଟ୍ୟୁବରେ ଆମର ଯେତିକି ସେସନ୍ସ ହେଇଛି, ସେଇ ସେସନ୍ସ ଗୁଡ଼ାକ କରନ୍ତୁ। ଆଣ୍ଡ ଆପଣମାନେ ସାଇନ୍ସରେ, ସ୍ପେଶାଲି କେମିଷ୍ଟ୍ରି କଥା ମୁଁ କହୁଛି, କେମିଷ୍ଟ୍ରି ଆପଣଙ୍କୁ ଆଉ କେଉଁ ଟପିକ୍ ଦରକାର କି ସାଇନ୍ସରେ କେଉଁ ଟପିକ୍ ଦରକାର ଯେ ସାର୍ ଏଇ ଟପିକ୍ର ଟିକେ କୋଶ୍ଚିନ୍ସ ଆଣନ୍ତୁ, ସାର୍ ମିକ୍ସ ବାଲା କୋଶ୍ଚିନ୍ସ ଆଣନ୍ତୁ, ସାର୍ ଆପଣ ଟପିକ୍ ୱାଇଜ୍ ଆଉ ଟିକେ କୋଶ୍ଚିନ୍ସ ଆଣନ୍ତୁ, ଯେମିତି ତୁମମାନେ କହିବ ସେମିତି ହେବ। ତ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ପ୍ରିପାରେସନ୍ସରେ ଆପଣମାନେ ଏଥର ମୁଁ ତ କହିଲି ଆପଣମାନେ ପଢ଼ାପଢ଼ି କରିଥିବେ ଆଣ୍ଡ PYQ ଟିକେ ଭଲସେ ଦେଖିବେ ଆଣ୍ଡ ମକ୍ ଟେଷ୍ଟ ହେଲେ ଆପଣମାନେ ଇଜିଲି ସ୍କୋର କରିପାରିବେ। ଆଣ୍ଡ ମେନ୍ ପ୍ରାୟୋରିଟି ରହୁଛି ସେଇ 70 ମାର୍କ। ସେ 70 ମାର୍କ ଆପଣ ଯେତେ ସ୍କୋର କରିବେ, ସେଇଟା ଆପଣମାନଙ୍କୁ ବୁଷ୍ଟ କରାଇଦେବ ଆପଣଙ୍କୁ 110 ରଖିବାରେ। 100, 100+ ତ ତୁମେ ଆରାମସେ କରିପାରିବ ସେଇଥିରେ। ତ ସେଥିପାଇଁ ଯଦି କିଛି ବି ଅସୁବିଧା ରହୁଛି, ଆପଣମାନେ ଆମ କମେଣ୍ଟ ସେକ୍ସନରେ ଦେଇପାରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.